Hello learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। So news for you all. So ଯେମିତିକି ଆପଣମାନେ ଜାଣିଛନ୍ତି, CDP ଆମର କେତେ important, right, for this exams. So I have created 274 MCQs, ଠିକ୍ ଅଛି। ସୋ ଏସବୁ ଟପିକ୍କୁ ବେସ୍ କରିକି I have created 274 MCQs ପିଲାମାନେ। ସୋ ଯଦି ଆପଣ ତାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଣ୍ଡ ତା'ର ଲିଙ୍କ୍, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ସେଠି ଆପଣ ଏଇ ଯେ PDF ଅଛି, ତା'ର ପ୍ରାଇସ୍ ବିଷୟରେ ଆପଣ ଜାଣିପାରିବେ ଆଣ୍ଡ ଆପଣ ତାକୁ ବାଏ କରିପାରିବେ, and which is very important for these exams, right? And ଆପଣଙ୍କ OSSTET exam ହେବାକୁ ଯାଉଛି ପିଲାମାନେ, କେବେ ପିଲାମାନେ? 20 January 2026. Again ଆପଣଙ୍କ ଯେ ପିଲାମାନେ CTET exam ଯଦି ମୁଁ କହିବି ପିଲାମାନେ, ଆପଣଙ୍କ 8 February 2026ରେ ହେବାକୁ ଯାଉଛି। ସୋ ଆପଣମାନେ ଜଲ୍ଦି ଜଲ୍ଦି PDFକୁ ପରଚେସ୍ କରନ୍ତୁ ଆଣ୍ଡ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, and God bless you all. ଆପଣମାନେ ନିହାତି ଏକ୍ଜାମ୍ରେ ପାସ୍ ହେବେ। ସୋ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା ପିଲାମାନେ। ଏଇଟା ହେଉଛି ଆପଣଙ୍କ ପାର୍ଟ 2। ନମ୍ବର 12 ପିଲାମାନେ, in the context of puberty, which one of the following is an absolutely correct option? ଆ ଭିତରୁ କେଉଁଟା କରେକ୍ଟ ଅଛି? ଦେଖ, ଏଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରୋନ୍ ହେଉଛି ଆମର ଫିମେଲ୍ ସେକ୍ସ ହର୍ମୋନ୍, ଆମେ ଏଇଟା ଜାଣିଛୁ, କରେକ୍ଟ? କରେକ୍ଟ ଅଛି। ସେକେଣ୍ଡ ସେ କହିଛି ଏଣ୍ଡ୍ରୋଜେନ୍ ଆଉ ଟେଷ୍ଟୋଷ୍ଟେରୋନ୍ ହେଉଛି female sex hormone. No, this is wrong, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର କ'ଣ ପିଲାମାନେ? ମେଲ୍ ସେକ୍ସ ହର୍ମୋନ୍। ଏଇଟା ହେଉଛି ଆପଣଙ୍କର ମେଲ୍ ସେକ୍ସ ହର୍ମୋନ୍, ଏଇଟା ହେଉଛି ଭୁଲ ଅଛି। ତାପରେ କହିଛି ଏଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରୋନ୍ ହେଉଛି ମେଲ୍ ସେକ୍ସ ହର୍ମୋନ୍। ଆମେ ତ ପଢ଼ିକି ଆସିଲୁ, ପ୍ରୋଜେଷ୍ଟ୍ରୋନ୍ ହେଉଛି ଆପଣଙ୍କ ଫିମେଲ୍, ତ ଏଇଟା ବି ଆପଣଙ୍କ ରଙ୍ଗ ହେଇଯିବ। କ'ଣ କହିଛି? ଏଣ୍ଡ୍ରୋଜେନ୍ ଆଉ ଟେଷ୍ଟୋଷ୍ଟେରୋନ୍ ହେଉଛି ମେଲ୍ ସେକ୍ସ ହର୍ମୋନ୍, ଏଇଟା ହେଉଛି କରେକ୍ଟ ଅଛି। ମନେ ରଖିବ, ଏଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରୋନ୍ ହେଉଛି ଫିମେଲ୍ ସେକ୍ସ ହର୍ମୋନ୍, ଏଣ୍ଡ୍ରୋଜେନ୍ ଆଉ ଟେଷ୍ଟୋଷ୍ଟେରୋନ୍ ହେଉଛି ମେଲ୍ ସେକ୍ସ ହର୍ମୋନ୍। କେମିତି ମନେ ରଖିବ? ଫିମେଲ୍ର ମନେ ରଖିବ, ଦେଖ ମୁଁ କହୁଛି, ଫିମେଲ୍ର ମନେ ରଖିବ ପିଲାମାନେ ଏମିତି ଏଫ୍ ଏମିତି, ତ ଫିମେଲ୍ର ମନେ ରଖିବ ଇ ଆଉ ପି, ଫିମେଲ୍ର ଇ ଆଉ ପି। ଆଉ ମେଲ୍ର ପିଲାମାନେ ମନେ ରଖିବ, ମେଲ୍ର ପିଲାମାନେ ଏ ଆଉ ଟି। ଏଣ୍ଡ୍ରୋଜେନ୍ ଆଉ ଟେଷ୍ଟୋଷ୍ଟେରୋନ୍, ଏଇଟା ହେଉଛି ଆପଣଙ୍କର କ'ଣ? ଏଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରୋନ୍। ଫିମେଲ୍ର ଇପି, ମେଲ୍ର ଏଟି, ମନେ ରଖିବ, ଓକେ। ଏଇଗୁଡ଼ା ହିଁ ମନେ ରଖିଦେଲେ ଆପଣଙ୍କୁ ବାକି କିଛି ଏତେ ଟେନସନ୍ ହେବ ନାହିଁ। ମନେ ରଖିବ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ସୋ ଆପଣଙ୍କର ଅପସନ୍ କେଉଁଟା ହେଲା ପିଲାମାନେ? 1 ଆଉ 4। ଆଗକୁ ଯିବା। A teacher observes that his students are taller and heavier than before. Teacher observe କଲେ ଯେ ତାଙ୍କ ପିଲାମାନେ ନା ଆଗରୁ ବହୁତ ଟଲ୍ ହେଇଛନ୍ତି, ଆଗ ଅପେକ୍ଷା ବହୁତ ଟଲ୍ ହେଇଛନ୍ତି ଆଉ ବହୁତ ହେଭି ହେଇଯାଇଛନ୍ତି। ତାହେଲେ ଏଇଟା କ'ଣ ହେଲା ପିଲାମାନଙ୍କର? ଏଇଟା ଗ୍ରୋଥ୍ ହେଲା ନା ଡେଭଲପମେଣ୍ଟ ହେଲା ନା ମ୍ୟାଚୁରେସନ୍ ହେଲା ନା ମର୍ଫୋଜେନେସିସ୍ ହେଲା? କ'ଣ ହେଲା? ଆମେ ଜାଣିଛୁ ଗ୍ରୋଥ୍ ମାନେ ଆପଣ କ'ଣ ନା କ୍ୱାଣ୍ଟିଟେଟିଭ୍ ଡେଭଲପମେଣ୍ଟ, କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍, ଠିକ୍ ଅଛି। କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍, କ୍ୱାଣ୍ଟିଟେଟିଭ୍ ହେଉଛି ଆପଣ କ'ଣ? କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍, ରାଇଟ୍। ଆଉ ଆପଣଙ୍କ ଡେଭଲପମେଣ୍ଟ ହେଉଛି କ'ଣ ପିଲାମାନେ ନା କ୍ୱାଲିଟେଟିଭ୍, ରାଇଟ୍। ଏସବୁ ଛାଡ଼, ଆପଣ କ'ଣ ପଚାରିଛି? ଟଲର୍ ହେଉଛି ଆଉ ହେଭିୟର ହେଉଛି। ତମେ ଜାଣିଛ, ଯେତେବେଳେ ପରିମାଣ ବଢ଼େ, ମାନେ ଆପଣଙ୍କ ସାଇଜ୍ ହେଲା ବା ହାଇଟ୍ ହେଲା ବା ୱେଟ୍ ହେଲା, ଏସବୁ ଯେତେବେଳେ ବଢ଼େ ଆପଣ କ'ଣରେ ଯାଏ? ଗ୍ରୋଥରେ ଯାଏ। ଯଦି ଟଲ୍ ହେଉଛି ପିଲାଟା, ହେଭି ହେଉଛି, କ'ଣ ଯିବ? ଗ୍ରୋଥରେ ଯିବ, ରାଇଟ୍। ଡେଭଲପମେଣ୍ଟ କ'ଣ ପିଲାମାନେ? କ୍ୱାଲିଟେଟିଭ୍ ମାନେ ଆପଣଙ୍କ କ'ଣ ମାନେ ଚେଞ୍ଜେସ୍ ହେଲା ଇନ୍ ଫଙ୍କସନ୍ ଅର୍ ସ୍କିଲ୍। ଆଉ ମ୍ୟାଚୁରେସନ୍ ତ ପିଲାମାନେ ଆପଣଙ୍କର ମନେ ରଖିବେ କ'ଣ ନା ନ୍ୟାଚୁରାଲ, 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 ଠିକ୍ ଅଛି, natural biological process of development. So ଆପଣଙ୍କର ମେନଲି ଗ୍ରୋଥ୍ ଆଉ ଡେଭଲପମେଣ୍ଟରୁ ବହୁତ କ୍ୱେଶ୍ଚନ୍ ପକାଏ। ତ ଆପଣ କ'ଣ କରିବେ? ମୋର ଗୋଟେ ପ୍ଲେଲିଷ୍ଟ ଅଛି ପିଲାମାନେ, ପ୍ଲେଲିଷ୍ଟ OTETର ପ୍ଲେଲିଷ୍ଟ ଅଛି ପିଲାମାନେ, OTET CDP, ତାର ପ୍ଲେଲିଷ୍ଟ ଆପଣ ଦେଖିପାରିବେ। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ମୁଁ ଭିଡ଼ିଓ ବନେଇଛି। ସେଇଟା ଆପଣ ଯଦି ଥରେ ଦେଖିଦେଲେ ଆପଣ ଗ୍ରୋଥ୍ ଡେଭଲପମେଣ୍ଟର ଯାହା ବି କ୍ୱେଶ୍ଚନ୍ ଆସିବ ଆପଣ ଆରାମସେ କରିଦେଇପାରିବେ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଗ୍ରୋଥ୍ ଆଉ ଡେଭଲପମେଣ୍ଟର ବହୁତ କ୍ୱେଶ୍ଚନ୍ ପକାଏ, ଓକେ। ଆଗକୁ ଯିବା। ଆଣ୍ଡ ଅଲସୋ ପିଲାମାନେ, growth, development, difference between growth and development, principles, ଏସବୁ ବି ବହୁତ ଜିନିଷ ଅଛି। ତ ଏଟାର ଆନ୍ସର୍ ହେଇଗଲା ଆପଣଙ୍କ ଗ୍ରୋଥ୍ ପିଲାମାନେ। ଆଗକୁ ଯିବା। Which of the following is the correct option? ଆ ଭିତରୁ କେଉଁଟା ପିଲାମାନେ କରେକ୍ଟ ଅଛି? କରେକ୍ଟ ଅଛି। ଦେଖ, learning and maturation are processes through which growth occurs.
ଏଇଟା ତ କରେକ୍ଟ ନୁହେଁ ପିଲାମାନେ। ଲର୍ଣ୍ଣିଂ ମ୍ୟାଚୁରେସନରେ ଥୋଡ଼ି ନା ଗ୍ରୋଥ୍ ଅକର ହେବ। ଗ୍ରୋଥ୍ ତ ଆପଣଙ୍କର ଆମେ ପଢ଼ିକି ଆସିଲୁ ନା, କ୍ୱାଣ୍ଟିଟେଟିଭ୍ ପଢ଼ିକି ଆସିଲୁ ନା। ସୋ ଏଇଟା ହେବ ନାହିଁ। ତାପରେ ଆପଣଙ୍କର ଦେଇଛି ପିଲାମାନେ, progress of maturation are two processes through which growth occurs. ଏଇଟା ବି ହେବ ନାହିଁ। ପ୍ରୋଗ୍ରେସ୍ ମ୍ୟାଚୁରେସନରେ ତ ଗ୍ରୋଥ୍ ହେବନି। ଗ୍ରୋଥ୍ ତ ମୁଁ କହିଲି ଯେଉଁଟା ଆପଣଙ୍କ ହାଇଟ୍ ୱେଟ୍ ବଢ଼ିବାରେ, ତ ପ୍ରୋଗ୍ରେସ୍ ମ୍ୟାଚୁରେସନର କ'ଣ ଏଟାରେ କିଛି ନାହିଁ। ମ୍ୟାଚୁରେସନ୍ ଆଉ learning are two process which development occurs. Maturation ଆଉ ଲର୍ଣ୍ଣିଂ ଗୋଟେ ଦୁଇଟା ପ୍ରୋସେସ୍ ଏମିତି ଯେତେବେଳେ ଡେଭଲପମେଣ୍ଟ ଅକର ହୁଏ। Yes, it is correct because development ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଇନଫ୍ଲୁଏନ୍ସ ହୁଏ ବାଏ ବୋଥ୍ ବାୟୋଲୋଜିକାଲ ମ୍ୟାଚୁରେସନ୍, ମାନେ ଆପଣଙ୍କ ଇନେଟ୍ ପ୍ରୋସେସ୍, ଆଉ ଲର୍ଣ୍ଣିଂ ମାନେ ଆପଣଙ୍କ ଏନଭାରମେଣ୍ଟାଲ ଇଣ୍ଟରାକ୍ସନ୍। ସୋ ଏଇଟା ଆପଣଙ୍କର କରେକ୍ଟ ଅଛି, ଠିକ୍ ଅଛି। ଏଇଟା ତ ଆପଣଙ୍କ ରଙ୍ଗ ଅଛି, ରାଇଟ୍? ଡେଭଲପମେଣ୍ଟ ଆଉ learning two process through which maturation, no, no, it's wrong. So option ଆପଣ ସି ଠିକ୍ ଅଛି। Which one of the following ଏଇଟା ଟି ହେବ, THE, the following studied child responses to moral dilemmas. Which one of the following is studied that child response to moral dilemma? ଏଇଟା ହେଉଛି ଆପଣ କୋହଲବର୍ଗ ପିଲାମାନେ, Kohlberg. Kohlberg is renowned for his theory on the stages of moral development ପିଲାମାନେ। କାହିଁକି ମୋରାଲ ଡିଲେମା ଦେଇଛି ନା, ତ ମୋରାଲ ଡିଲେମା ମିନ୍ସ ଆପଣଙ୍କ ମୋରାଲ ଡେଭଲପମେଣ୍ଟରେ ହିଁ ଯାଉଛି। And which he studied by presenting subject with moral dilemmas, ଯେମିତିକି ଆପଣଙ୍କର ଯେ ହିନ୍ସ ଡିଲେମା ଯେମିତି ଆପଣଙ୍କର କରିଥିଲେ, like that. And Piaget be also studied moral reasoning, but Kohlberg work is more famous, ମାନେ famously କୋହଲବର୍ଗ କାମଟା ବେଶୀ ଫେମସ୍ ଅଛି, ଯେଉଁଟାକି ଆସୋସିଏଟ୍ ହେଇଛି ମୋରାଲ ଡିଲେମା। ସୋ ଆପଣ କ'ଣ କରିବେ? ଆପଣ ଏଇ ୱାର୍ଡ଼କୁ ନୋଟିସ୍ କରିବେ। ମୋରାଲ ଦେଇଥିବ ମାନେ ଆପଣ କୋହଲବର୍ଗ ମାରିଦେବେ। ଓକେ, ଠିକ୍ ଅଛି। ଆଉ ଆପଣ ମନେ ରଖିବେ, ଆପଣଙ୍କର ଏରିକ୍ ଏରିକ୍ସନ୍ କ'ଣ ଦେଇଥିଲେ ପିଲାମାନେ? ଆପଣଙ୍କ ଥିଓରି ମନେ ଅଛି ନା? ସାଇକୋ ସୋସିଆଲ ପିଲାମାନେ, ଠିକ୍ ଅଛି, ସାଇକୋ ସୋସିଆଲ। ଆଉ ସ୍କିନରଙ୍କର ଆପଣଙ୍କ ମନେ ଅଛି ନା ପିଲାମାନେ? ଓପରେଣ୍ଟ କଣ୍ଡିସନିଂ ମନେ ଅଛି? ମନେ ଅଛି। ଆଉ ପିଆଜେଟଙ୍କର ଆପଣଙ୍କର ମନେ ଅଛି ତ? କ'ଣ ଦେଇଥିଲେ? କ୍ଲାସିକାଲ କଣ୍ଡିସନିଂ, ଠିକ୍ ଅଛି। ଆଉ କୋହଲବର୍ଗ ପିଲାମାନେ ମନେ ପକାଅ, ଇନସାଇଟଫୁଲ୍ ଲର୍ଣ୍ଣିଂ ପିଲାମାନେ, ଇନସାଇଟଫୁଲ୍ ଲର୍ଣ୍ଣିଂ। ଏସବୁ ନୋଟ୍ସ କରିନେବ, ଓକେ। ତାପରେ ଦେଖନ୍ତୁ, ରିଡ୍ the following. ଦେଖନ୍ତୁ କ'ଣ ଦେଇଛି। କହିଛି among boys and girls different parts of the body grow at same rate. ଆ ଭିତରୁ କେଉଁଟା ମାନେ କହୁଛି ଠିକ୍? ଏଟାକୁ ପଢ଼, ଆ ଭିତରୁ କେଉଁଟା ଆପଣଙ୍କ କରେକ୍ଟ ପଚାରିଛି ହେଲା। Among boys and girls, different parts of the body grow at same rate. ଆଚ୍ଛା, ସେ କହିଛି ଆପଣଙ୍କ କ'ଣ ନା ବଏଜ୍ ଆଉ ଗର୍ଲସରେ ଆପଣଙ୍କର different parts of the body grow ହୁଏ at the same rate. Okay, then among boys and girls, same part of the body grow. ଦେଖନ୍ତୁ କ'ଣ ଦେଇଛି ପିଲାମାନେ, number 16, read the following. So ଆପଣ ପଢ଼ିବେ, ଦେନ୍ ଆପଣ କହିବେ କେଉଁଟା କରେକ୍ଟ ଅଛି। ଓକେ, ସୋ ଦେଖନ୍ତୁ କ'ଣ ଦେଇଛି ପିଲାମାନେ, among boys and girls, different parts of the body grow at same rate. No, same rate ତ ହୁଏ ନାହିଁ, ଡିଫରେଣ୍ଟ ରେଟ୍ରେ ହୁଏ, ରାଇଟ୍? ସେମ୍ ରେଟ୍ରେ କେବେ ବି ହେବ ନାହିଁ, ଡିଫରେଣ୍ଟ ରେଟ୍ରେ ହୁଏ। ସୋ ଏଇଟା ଭୁଲ ଅଛି, ଏଇଟା ଠିକ୍ ଅଛି। ତାପରେ କହିଛି ପିଲାମାନେ ଦେଖ, among boys and girls, different parts of the body grow at different rate. ଏଇଟା ପାର୍ଟସ୍ ହେବ ପିଲାମାନେ, PART, different rate, ଏଇଟା କରେକ୍ଟ ଅଛି। ଦେନ୍ ଏଠି କହିଛି among boys and girls, same part of the body grows at same rate. ଏଇଟା ଭୁଲ ଅଛି, ରାଇଟ୍? ସୋ 2 ଆଉ 3 ହେଉଛି ଆପଣଙ୍କର କରେକ୍ଟ ଅଛି। ଦେଖ, ଷ୍ଟେଟମେଣ୍ଟ 2ଟା ଆପଣଙ୍କ କରେକ୍ଟ, କାହିଁକି ନା ସେମ୍ ବଡି ପାର୍ଟସ୍ ଯେମିତି ଆପଣଙ୍କ ହାଇଟ୍ ହେଲା, ସେ ଡିଫରେଣ୍ଟ ରେଟ୍ସର ଆପଣଙ୍କର ଗ୍ରୋ ହୁଏ between boys and girls, specially ଆପଣଙ୍କ ଡ୍ୟୁରିଂ ପ୍ୟୁବର୍ଟି। ଷ୍ଟେଟମେଣ୍ଟ 3ଟା ଆପଣଙ୍କର କରେକ୍ଟ ଅଛି, because different body parts, ଆପଣଙ୍କ ହେଡ଼୍ ସାଇଜ୍ ହଉ ବା ଲିମ୍ବର ଲେନ୍ଥ ହଉ, ଏସବୁ ଡିଫରେଣ୍ଟ ରେଟ୍ରେ ଗ୍ରୋ ହୁଏ, ଠିକ୍ ଅଛି, within the same individual but between genders. Okay, କ'ଣ ହେଲା ଆପଣଙ୍କ ପିଲାମାନେ? 2 ଆଉ 3ଟା କରେକ୍ଟ ହେଲା।
ପ୍ରି ସ୍କୁଲ ପିଲାମାନେ, pre school children trust on their parents, a secure base to explore the environment that shows their କ'ଣ ହେବ ପିଲାମାନେ? ଦେଖ, ମାନେ ପିଲାମାନେ କହିଛି ପ୍ରି ସ୍କୁଲ ଚିଲଡ୍ରେନ୍ ମାନେ ତାଙ୍କର ପ୍ୟାରେଣ୍ଟସ୍ ଉପରେ ଟ୍ରଷ୍ଟ କରନ୍ତି। ସୋ ଏଇଟା କେଉଁ ପ୍ରକାର ଡେଭଲପମେଣ୍ଟରେ ଯାଉଛି? କେଉଁ ପ୍ରକାର ପିଲାମାନେ? ଆପଣଙ୍କ ଟ୍ରଷ୍ଟ ଗୋଟେ ଇମୋସନ୍ ନା ପିଲାମାନେ, ତ କେଉଁଟା ଯିବ? Emotional development, correct. So the trust a child places in a parent as a secure base for exploration is a fundamental aspect of emotional development. ଆମେ ଯେ ଟ୍ରଷ୍ଟ କରୁ ପ୍ୟାରେଣ୍ଟସ୍ଙ୍କ ଉପରେ, ଏଇଟା ଗୋଟେ ଇମୋସନ୍, ରାଇଟ୍? ଇମୋସନ୍ ଏଇଟା ଗୋଟେ ଆମର ଗୋଟେ, ଏଇଟା ଗୋଟେ ଆଟାଚମେଣ୍ଟ ଥିଓରି ଉପରେ ଅଛି, ୱେୟାର ଗୋଟେ ପିଲାଟା ନା ସିକ୍ୟୋର ଫିଲ୍ କରେ, ଠିକ୍ ଅଛି? Where a secure attachment allows a child to feel safe enough to explore their surroundings. ଠିକ୍ ଅଛି? ତ ଏଇଟା ହେଉଛି ଆପଣଙ୍କ ଇମୋସନାଲ୍ ଡେଭଲପମେଣ୍ଟ। ଆପଣ ଖାଲି ଦେଖିବେ କାହା ଉପରେ କହିଛି, ଟ୍ରଷ୍ଟ ଉପରେ କହିଛି ନା ପିଲାମାନେ, ତ ସେଟା କୋଗ୍ନେଟିଭ୍ ତ ଯିବନି, କୋଗ୍ନେଟିଭ୍ ତ ମେଣ୍ଟାଲ, ସୋସିଆଲ ଯିବନି, ମୋରାଲ କେମିତି ଯିବ? ରାଇଟ୍ ରଙ୍ଗ କିଛି ଉପରେ କୁହାହେଉଛି କି? ଟ୍ରଷ୍ଟ ଗୋଟେ ଇମୋସନ୍, ତ ଇମୋସନାଲ୍ ଡେଭଲପମେଣ୍ଟ। ଏମିତି ଆପଣ ମନେ ରଖିବେ। ଆସିଗଲା ନା ପିଲାମାନେ ପ୍ରକ୍ସିମୋ ଡିଷ୍ଟାଲ? ମୁଁ ଟିକେ ସମୟ ଆଗରୁ କହିଥିଲି, ମନେ ପକାଅ କ'ଣ କହିଥିଲି ପିଲାମାନେ? ଆପଣଙ୍କର କ'ଣ କହିଥିଲି? ସେଫାଲୋକଡାଲ ପ୍ରକ୍ସିମୋ ଡିଷ୍ଟାଲ କହିଥିଲି ନା? କ୍ୱେଶ୍ଚିନ୍ ପକେଇବ। ସୋ ଏଇଟା କ'ଣ ଆପଣଙ୍କର? The center of the body to periphery, ମାନେ ସେଣ୍ଟର ଟୁ ପେରିଫେରି, ଠିକ୍ ଅଛି? ଠିକ୍ ଅଛି, ସେଣ୍ଟର ଟୁ ପେରିଫେରି। ବା ଆପଣଙ୍କର ଆଉ ଗୋଟେ ପକାଏ ହେଉଛି ଏକ୍ସଟ୍ରିମିଷ୍ଟ ବି ଥିବ, ମାନେ ଆଉଟୱାର୍ଡ଼ ଜାଗାରେ, ଏଇ ଜାଗାରେ ଆପଣଙ୍କ ସେଣ୍ଟର ଟୁ ପେରିଫେରି ରହିବ, the center of the body to outward ରହିବ, ବା ଏଇ ଜାଗାରେ ଗୋଟେ ଆପଣ ଏଇ ୱାର୍ଡ଼ ପାଇବେ, ଏକ୍ସଟ୍ରିମିଟିସ୍। ସୋ ଯାହା ବି ପକେଇବ ଆପଣଙ୍କୁ, ଯଦି ଷ୍ଟାର୍ଟିଂ ୱାର୍ଡ଼ଟା ସେଣ୍ଟର ଅଛି, ତ ଆପଣ ଜାଣିଯିବେ ଆପଣଙ୍କ ପ୍ରକ୍ସିମୋ ଡିଷ୍ଟାଲ, ଠିକ୍ ଅଛି? ଆଉ ସେଫାଲୋକଡାଲ ଯଦି ପକେଇବ ଆପଣଙ୍କ ସେଫାଲୋକଡାଲ ପିଲାମାନେ, ସେଫାଲୋକଡାଲ ଡେଭଲପମେଣ୍ଟ, ତାହେଲେ ଆପଣଙ୍କ କ'ଣ ହେଡ୍ ଟୁ ଟୋ ବା ହେଡ୍ ଟୁ ଲେଗ୍। ଏଥିରେ ଆପଣ ନୋଟ୍ କରିନିଅନ୍ତୁ, ହେଡ୍ ଟୁ ଟୋ ବା ହେଡ୍ ଟୁ ଲେଗ୍, ଠିକ୍ ଅଛି? ତାପରେ ଦେଖନ୍ତୁ କ'ଣ ଦେଇଛି ପିଲାମାନେ। No one taught her 8 months old child to crawling, but one day the child started crawling. On the part of the child, it shows his or her dash. କ'ଣ କୁହାଯାଇଛି ପିଲାମାନେ? ସେ 8 ମାସର ପିଲାକୁ କେହି କ୍ରଲିଂ କରିବା ଶିଖେଇ ନାହାନ୍ତି, ବଟ୍ ସେ ଦିନେ ନିଜେ ଷ୍ଟାର୍ଟ କରିଦେଲା କ୍ରଲିଂ କରିବା। ସେଟା କ'ଣ ପିଲାମାନେ? ସେଟା କ'ଣ ଗ୍ରୋଥ୍ ନା ଡେଭଲପମେଣ୍ଟ ନା କ'ଣ? ଏଇଟା ଗୋଟେ ମ୍ୟାଚୁରେସନ୍। ମ୍ୟାଚୁରେସନ୍ ମାନେ କ'ଣ ପିଲାମାନେ? ଆପଣଙ୍କ maturation refers to the biological unfolding of an individual's genetic potential, ଯେଉଁଟାରେ ଆପଣଙ୍କ ଇନକ୍ଲୁଡ଼ ହୁଏ ପିଲାମାନେ ଫିଜିକାଲ୍ ଚେଞ୍ଜେସ୍, ଯେମିତିକି କ୍ରଲିଂ, ଠିକ୍ ଅଛି? କ୍ରଲିଂ, ବୁଝିପାରିଲେ? ଏଇଟା ଆପଣ ଗ୍ରୋଥ୍ ଡେଭଲପମେଣ୍ଟ କରିବେନି। ଦେଖନ୍ତୁ, ଗ୍ରୋଥ୍ ମାନେ ଆପଣଙ୍କ କ୍ୱାଣ୍ଟିଟି, ମାନେ ଆପଣଙ୍କ ସାଇଜ୍, ହାଇଟ୍, ୱେଟ୍ ଏସବୁ ବଢ଼ୁଛନ୍ତି। ଡେଭଲପମେଣ୍ଟ ଆପଣଙ୍କର ଯେମିତି ଆପଣଙ୍କର ମେଣ୍ଟାଲ ଡେଭଲପମେଣ୍ଟ, ଇମୋସନାଲ୍ ଡେଭଲପମେଣ୍ଟ ଏସବୁ। ମ୍ୟାଚୁରେସନ୍ ମନେ ରଖିବେ ଆପଣଙ୍କ ଯେମିତି ବାୟୋଲୋଜିକାଲ ଚେଞ୍ଜେସ୍ ହେଉଛି, ଯେମିତି ଫିଜିକାଲ ଚେଞ୍ଜେସ୍ ହେଉଛି, ଠିକ୍ ଅଛି? ସେଇଟା ମନେ ରଖିବେ, ଭୁଲ କରିବେନି ଏଇଟା। ତାପରେ ଯିବା ଆଗକୁ ପିଲାମାନେ। Which one of the following is the correct option? ଆ ଭିତରୁ କେଉଁଟା କରେକ୍ଟ? ସେଠି ଚାରିଟା ଅପସନ୍ ଅଛି, ଆ ଭିତରୁ କେଉଁଟା correct? Development and growth are the process and product of maturity. No. Development and maturity are the process and product of growth. No. Growth and maturity are the process and product of development. It is correct. Development ଆମେ ଜାଣିଛୁ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଠିକ୍ ଅଛି, ଯେଉଁଟାରେ ଆପଣଙ୍କ ଫିଜିକାଲ୍ ଚେଞ୍ଜେସ୍ ବି ହୁଏ, ମାନେ ଗ୍ରୋଥ୍ ବି ହୁଏ ଆଉ ମ୍ୟାଚୁରେସନ୍ ବି ହୁଏ। ବୁଝିପାରୁଛନ୍ତି? ଗ୍ରୋଥ୍ ମାନେ ଆପଣଙ୍କ ଫିଜିକାଲ୍ ଚେଞ୍ଜେସ୍, ମ୍ୟାଚୁରେସନ୍ ମାନେ ବାୟୋଲୋଜିକାଲ୍। ମନେ ରଖିବାଟା, ନୋଟ୍ସ କରିନିଅନ୍ତୁ। ସୋ ଯଦି ଆପଣଙ୍କର ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ସେଟାରେ ଆପଣଙ୍କ ଗ୍ରୋଥ୍ ଆଉ ମ୍ୟାଚୁରେସନ୍ ଦୁଇଟା ଯାଉଛି, making them part of the broader developmental process. ବୁଝିପାରୁଛନ୍ତି ନା? ସୋ ମନେ ରଖିବେ, ଗ୍ରୋଥ୍ ଆଉ ମ୍ୟାଚୁରିଟି ହେଉଛି process of product of development. ମନେ ରଖିବେ, ଗ୍ରୋଥ୍ ଆଉ ମ୍ୟାଚୁରିଟି। ଗ୍ରୋଥ୍ ହେଉଛି ଆପଣଙ୍କ ଫିଜିକାଲ୍ ଚେଞ୍ଜେସ୍, ମ୍ୟାଚୁରିଟି ହେଉଛି ଆପଣଙ୍କ ବାୟୋଲୋଜିକାଲ୍ ଚେଞ୍ଜେସ୍। ଠିକ୍ ଅଛି, ଆଗକୁ ଯିବା ପିଲାମାନେ। On the part of an individual, the acquisition of values which society expects to imbibe and practice is known as his or her dash.
ଏକ୍ୱିଜିସନ୍ ଅଫ୍ ଭ୍ୟାଲ୍ୟୁ, ଯେଉଁଟାକି ସୋସାଇଟି ଏକ୍ସପେକ୍ଟ କରେ କି ତା ଭିତରେ ରହୁ, ସେଟା କେଉଁଟାରେ ଯିବ? କେଉଁଟାରେ ଯିବ ପିଲାମାନେ? ଏକ୍ୱିଜିସନ୍ ଅଫ୍ ଭ୍ୟାଲ୍ୟୁ, ଠିକ୍ ଅଛି, ଆଣ୍ଡ ଏକ୍ସପେକ୍ଟେଡ୍ ସୋସାଇଟାଲ ପ୍ରାକ୍ଟିସେସ୍, ସେଟା ହେଉଛି relate to the development of an individual sense of right and wrong. ମାନେ ସୋସାଇଟି କ'ଣ ଚାହିଁବ? ସୋସାଇଟି କ'ଣ ଚାହିଁବ କି ସେ କେଉଁ ପ୍ରକାର ଭ୍ୟାଲ୍ୟୁ ତା ଭିତରେ ଇମ୍ବାଇବ୍ କରୁ, ଭଲ ଭ୍ୟାଲ୍ୟୁଜ୍, କେଉଁଟା ଠିକ୍ କେଉଁଟା ଭୁଲ ଜାଣୁ, କେମିତି ସୋସାଇଟିରେ ଇଣ୍ଡିଭିଜୁଆଲ୍ ଡିଲ୍ କରିବ ଲୋକମାନଙ୍କ ସହ, କେମିତି ତା'ର ସମସ୍ତଙ୍କ ମଙ୍ଗଳ କାମନା କରିବ, କେମିତି ସୋସାଇଟିର ପ୍ରୋଗ୍ରେସ୍ ପାଇଁ କାମ କରିବ, ଏସବୁ କେଉଁଟାରେ ଯିବ ପିଲାମାନେ? ମୋରାଲ ଡେଭଲପମେଣ୍ଟରେ ଯିବ ନା। କେବେ ବି ଆପଣ ସୋସାଇଟି ଦେଖି ସୋସିଆଲ କରିବେ ନାହିଁ, କାହିଁକି ଏଠି ଭ୍ୟାଲ୍ୟୁଜ୍ କଥା କୁହାହେଇଛି, ଭ୍ୟାଲ୍ୟୁଜ୍ କଥା କୁହାହେଇଛି। ଏଇଟା ନୋଟିସ୍ କରିବେ, କାହା ଉପରେ କୁହାଯାଇଛି? ଏକ୍ୱିଜିସନ୍ ଅଫ୍ ଭ୍ୟାଲ୍ୟୁ। ସେଥିପାଇଁ ଏଇଟା ମୋରାଲ ଡେଭଲପମେଣ୍ଟ ହେବ। I Hope ଆପଣମାନେ ବୁଝିପାରୁଥିବେ। ଆଗକୁ ଯିବା ପିଲାମାନେ, ଠିକ୍ ଅଛି। ଆଉ ଗୋଟେ ଜିନିଷ ପିଲାମାନେ, ମୁଁ ଆପଣଙ୍କୁ କହିଦେଉଛି, ମୋରାଲ ଡେଭଲପମେଣ୍ଟ କ'ଣ ପିଲାମାନେ? ମାନେ ଆପଣଙ୍କର ଭ୍ୟାଲ୍ୟୁଜ୍, ବିଲିଭ୍, ଥିଙ୍କିଂ ପ୍ରୋସେସ୍, ଯେଉଁଟା ଆପଣଙ୍କ ଭିତରେ ଥିଲେ ଆପଣ ଡିଟରମାଇନ୍ କରିପାରିବେ ରାଇଟ୍ ରଙ୍ଗକୁ। ସୋ ସୋସାଇଟି ଅଲୱେଜ୍ ଏକ୍ସପେକ୍ଟ କରେ individuals to imbibe and practice these values. So ଏଇଟା ଆପଣଙ୍କର ଗୋଟେ key aspect of moral development. ବୁଝିପାରୁଛନ୍ତି ନା ପିଲାମାନେ? ଆଗକୁ ଯିବା। କ'ଣ ଦେଇଛି ପିଲାମାନେ? The infant show general excitement. ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଇନଫାଣ୍ଟଟା ନା ଜେନେରାଲ ଏକ୍ସାଇଟମେଣ୍ଟ ଦେଖେଇଲା ଟୁ ଷ୍ଟ୍ରଙ୍ଗ ଷ୍ଟିମୁଲେସନ୍। ଏଇଟା ଗୋଟେ ଜେନେରାଲ ଏକ୍ସାଇଟମେଣ୍ଟ ଗୋଟେ କ'ଣ? ଗୋଟେ ଫିଲିଂ ତାର, ସେ ଏକ୍ସାଇଟ୍ ହେଉଛି, ଗୋଟେ ଫିଲିଂ, ଗୋଟେ ତାର ଇମୋସନ୍, ରାଇଟ୍? ଏଇଟା ଗୋଟେ ଇମୋସନ୍। ତ ଏଇଟା କେଉଁଟା ଯିବ ପିଲାମାନେ? ଇମୋସନାଲ୍ ବିହେଭିୟର। ବୁଝିପାରୁଛନ୍ତି ନା? ଆଗକୁ ଯିବା। କ'ଣ ଦେଇଛି ପିଲାମାନେ? The following example would be best explain a moral domain. Moral domain, moral domain ଉପରେ ଦେଖ କେତେ କ୍ୱେଶ୍ଚିନ୍ ଆସୁଛି, ରାଇଟ୍? ମୋରାଲ ଡୋମେନ୍ ଉପରେ କେତେ କ୍ୱେଶ୍ଚିନ୍ ଆସୁଛି ଦେଖ। ମୋରାଲ ଡୋମେନ୍ ମାନେ ମୁଁ କ'ଣ କହିଥିଲି? ପିଲାଟା ଜାଣିପାରିବ ରାଇଟ୍ ରଙ୍ଗ କେଉଁଟା, ଭଲ କେଉଁଟା, ଖରାପ କେଉଁଟା, ଏସବୁ ନା। ସୋ ସେ କ'ଣ କହିଛି? ମୋରାଲ ଡୋମେନ୍, ମୋରାଲ ଡୋମେନ୍ ଦେଖ, crying over a pet dog's death, ଏଇଟା ତ ଇମୋସନ୍ ହେଇଯିବ, right? Distribution of birthday sweet, ଏଇଟା ବି ହେବ ନାହିଁ। ଆପଣଙ୍କ ଆର୍ଗୁମେଣ୍ଟ, ଏଇଟା କେମିତି ହେଇପାରିବ? ମୋରାଲ ମାନେ ସବୁବେଳେ ଗୁଡ୍, ବ୍ୟାଡ୍, ରାଇଟ୍, ରଙ୍ଗ ଏସବୁ ଉପରେ, ସେଇଟା ହେବ ବି। ଆଗକୁ ଯିବା ପିଲାମାନେ। କ'ଣ ଦେଇଛି ପିଲାମାନେ? Affective domain. Affective domain, affective domain ମାନେ କ'ଣ ପିଲାମାନେ? ଇମୋସନ୍, ଫିଲିଂ, ଆପଣଙ୍କର ଭ୍ୟାଲ୍ୟୁଜ୍, ଆଟିଟ୍ୟୁଡ଼୍ସ, ଏସବୁ ଆପଣଙ୍କର କ'ଣ? ଏଫେକ୍ଟିଭ୍ ଡୋମେନ୍। ତ ଏଇଟା କ'ଣ ହେବ? ଫିଲିଂ ହେବ। ଏଗୁଡ଼ା ଥୋଡ଼ି ହେବ, ହେବ ନାହିଁ, ଫିଲିଂ ହେବ। ଏଫେକ୍ଟିଭ୍ ଡୋମେନ୍ ମାନେ ଫିଲିଂ। ଏଗୁଡ଼ା ସବୁ ଟିକେ ନୋଟ୍ସ କରିନିଅନ୍ତୁ କପିରେ, ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। Okay, so my dear learners, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟାରେ ଆମେ CDP discus କରିଲୁ। So I have created 274 MCQs, 274 MCQs ପିଲାମାନେ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ ଫର୍ this exams, ଠିକ୍ ଅଛି। ଯଦି ଆପଣ ତା ପ୍ରାଇସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ତାକୁ ଆପଣ ବାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। Thank you for watching.